ଜିଲ୍ଲା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ ବୈଠକ। ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ କୋରାପୁଟ ଜିଲ୍ଲା ଶାଖାର ଏକ ବୈଠକ କୋରାପୁଟଠାରେ ଆୟୋଜିତ ହୋଇଯାଇଛି। ଜିଲ୍ଲାର ସମସ୍ତ ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଯୋଗ ଦେଇଥିଲେ। ଜିଲ୍ଲା ସଂଘ ସଭାପତି ଚିତ୍ରସେନ ଗୌଡଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ 8 ଦଫା ଦାବି ଉପରେ ଆଲୋଚନା କରାଯାଇ ତୁରନ୍ତ ଦାବିଗୁଡ଼ିକୁ ପୂରଣ କରିବାକୁ ରାଜ୍ୟ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରାଯାଇଥିଲା। ସ୍ଥାୟୀ ନିଯୁକ୍ତି, ନିୟମିତ ଦରମା ପ୍ରଦାନ, ସମାନ କାମକୁ ସମାନ ଦରମା ପ୍ରଦାନ, ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ପଦୋନ୍ନତି ଦେବା ପ୍ରମୁଖ ଦାବି ରହିଥିବା ସମ୍ପାଦକ ସୁରେଶ ପାଇକ କହିଛନ୍ତି।
ସାର୍, ଆଜି ରାଜ୍ୟ ସଂଘ ସମ୍ପାଦକ ଶ୍ରୀ ସୁବ୍ରତ କୁମାର ରାଉଳଙ୍କ ନିର୍ଦ୍ଦେଶ କ୍ରମେ ଆଜି କୋରାପୁଟରେ 14 ଗୋଟି ବ୍ଲକର 270 ପଞ୍ଚାୟତରେ କାର୍ଯ୍ୟ କରୁଥିବା କର୍ମଚାରୀ ପିଅନ ଭାଇମାନେ ଆଜି ଏକଜୁଟ ହୋଇଛୁ ଏବଂ ସମ୍ମିଳନୀ କରିଛୁ। ସମ୍ମିଳନୀରେ 8 ଗୋଟି ଦାବି ଉପସ୍ଥାପନ କରାଯାଇଥିଲା, ଯଥା ସ୍ଥାୟୀ ନିଯୁକ୍ତି, ନିୟମିତ ଦରମା, ସମାନ କାମକୁ ସମାନ ଦରମା, ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ପଦୋନ୍ନତି। ବିଗତ ଦିନମାନଙ୍କରେ ପଞ୍ଚାୟତରେ କାର୍ଯ୍ୟ କରୁଥିବା ସମ୍ପାଦକ ଏବଂ ପିଅନମାନଙ୍କ ନିଯୁକ୍ତି ସମାନ ଥିବାବେଳେ ଆଜିକାର ଡେଟ୍ରେ ସମ୍ପାଦକମାନେ ପିଓ ହୋଇଗଲେଣି, କିନ୍ତୁ ପିଅନମାନେ ତଳକୁ ତଳ ଯାଉଛୁ। ଆମେ ପରିବାର ପ୍ରତିପୋଷଣ କରିବାରେ ଅସୁବିଧା ହେଉଛୁ। କେଉଁ ପିଅନ ଭାଇ କେଉଁ ପଞ୍ଚାୟତରେ 100 ଟଙ୍କା ପାଉଛି ତ ମାସକୁ କେଉଁ ଭାଇ 200 ଟଙ୍କା ପାଉଛି। ତେଣୁକରି ସରକାର ମୁଖ୍ୟମନ୍ତ୍ରୀ ନମ୍ବର 1 ମୁଖ୍ୟମନ୍ତ୍ରୀ ଥିବାବେଳେ, ଗତି ପ୍ରଥା ଶ୍ରମିକ ଉଚ୍ଛେଦ ଥିଲାବେଳେ ସରକାର ଆମକୁ କାହିଁକି ଗତି ଶ୍ରମିକ ପ୍ରଥା ଭାବେ ଆମକୁ ଦରମା ଦେଉଛନ୍ତି? ତେଣୁକରି ଆପଣଙ୍କ ମାଧ୍ୟମରେ 5ଟି ସଚିବ, ପଞ୍ଚାୟତରାଜ ସଚିବ ଏବଂ ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ସାର୍, ଆପଣ ଆମ ନ୍ୟାଯ୍ୟ ଦାବି 8 ଗୋଟି ଦାବିକୁ ପୂରଣ କରି ଆମକୁ ପରିବାର ପ୍ରତିପୋଷଣ କରିବାରେ ସହାୟକ ହେବେ। ନହେଲେ ଆମେ 30 ଗୋଟି ଜିଲ୍ଲାର ସମସ୍ତ କର୍ମଚାରୀ, ଚତୁର୍ଥ ଶ୍ରେଣୀ, ଓଡ଼ିଶା ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ସମସ୍ତେ ବିଧାନସଭା ସମ୍ମୁଖରେ ଧାରଣା ଦେବୁ।